ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଜଣା ଅଜଣା ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ଏ ବିଷୟଟିକୁ ପଢ଼ିବା। ଏଇଟା ବହୁତ ସୁନ୍ଦର ଇମ୍ପୋର୍ଟାଣ୍ଟ ବିଷୟ, ବହୁତ କିଛି ଜାଣିବ। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଦେଖ, ଆମ ଦେଶର ସମ୍ପଦ କେତେ ପ୍ରକାର ନା, ଆମ ଦେଶର ସମ୍ପଦ ହେଉଛି 6 ପ୍ରକାର। କ'ଣ କ'ଣ 6 ପ୍ରକାର? ଗୋଟେ ହେଲା ଜଙ୍ଗଲ ସମ୍ପଦ, ଦୁଇରେ ମୃତ୍ତିକା ସମ୍ପଦ, ତିନିରେ ଜଳ ସମ୍ପଦ, ଚାରିରେ ପଶୁ ସମ୍ପଦ, ପାଞ୍ଚରେ ଖଣିଜ ସମ୍ପଦ, ଛଅରେ ହେଲା ମାନବ ସମ୍ପଦ। ତେଣୁ ସମ୍ପଦ 6 ପ୍ରକାର ମନେ ରଖିବ। ତାହେଲେ ପ୍ରଥମେ ଆମେ ଜଙ୍ଗଲ ସମ୍ପଦ ବିଷୟରେ ପଢ଼ିବା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣି, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ପାଇଥାଉ। ଆମ ଦେଶର ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ତେଣୁ ତୁମେମାନେ ଆଗେ ଏ ବିଷୟଟିକୁ ଭଲସେ ଶୁଣିଲେ, ମନେ ରଖିଲେ ଜାଣିପାରିବ ଆମ ରାଜ୍ୟରେ କେଉଁଠି କେଉଁଠି ସବୁ, ଆମ ଦେଶର କେଉଁ ରାଜ୍ୟରେ ସବୁ ଜଙ୍ଗଲ ଅଛି, ତାକୁ ସମସ୍ତେ ଜାଣିପାରିବ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଦେଶର ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ମେହେଗାନି, ଇବୋନି, ରୋଜଉଡ଼, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟ ଅଞ୍ଚଳ, ପଶ୍ଚିମଘାଟ ପର୍ବତରେ ଦେଖାଯାଏ। ତେଣୁ ସେଗୁଡ଼ିକ ଦେଖ, କ'ଣ କ'ଣ କି କି ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ, ଏସବୁ ପରୀକ୍ଷାରେ ପଡ଼ୁଛି, ଆଉ ତୁମେମାନେ ଭଲସେ ମନେ ରଖିବ। ମେହେଗାନି, ଇବୋନି, ରୋଜଉଡ଼ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମଘାଟ ପର୍ବତମାଳା ଅଞ୍ଚଳରେ ଦେଖାଯାଏ। ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାରରେ ଦେଖାଯାଏ। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ ଦେଖାଯାଏ। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକରେ ଦେଖାଯାଏ। କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ, ରାଜସ୍ଥାନରେ ଦେଖାଯାଏ। ଚିର, ପାଇନ୍, ଦେବଦାରୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଦେଖାଯାଏ। ହେନ୍ତାଳ ବନ, ଜୁଆରିଆ ଅରଣ୍ୟ ଯେଉଁଟା, ସେଟା ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର ଆଉ ପଶ୍ଚିମବଙ୍ଗର ସୁନ୍ଦରବନରେ ଦେଖାଯାଏ। ତାପରେ ଦେଇଛି ମୃତ୍ତିକା ସମ୍ପଦ। ମୃତ୍ତିକା ଆମର କି କି କାମରେ ଲାଗୁଛି? ମୃତ୍ତିକା ମାନେ ବୁଝିପାରୁଥିବ ପିଲାମାନେ, ମୃତ୍ତିକା ମାନେ ମାଟି। ମୃତ୍ତିକା ଏକ ମୂଲ୍ୟବାନ ସମ୍ପଦ। ଏହା କୃଷି କାର୍ଯ୍ୟ କରିବା, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଶିଳ୍ପକେନ୍ଦ୍ର ସ୍ଥାପନ ଆଦି ଅନେକ କାର୍ଯ୍ୟ ପାଇଁ ଦରକାର ହୋଇଥାଏ। ମୃତ୍ତିକାରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, ମୂର୍ତ୍ତି ଆଦି ତିଆରି କରାଯାଇଥାଏ। ତେଣୁ ଆମେ କ'ଣ କରିବା ନା, ମୃତ୍ତିକା କେତେ ପ୍ରକାର ଆମେ ମନେ ରଖିବା। ଦେଖ, ମୃତ୍ତିକା ହେଉଛି 4 ପ୍ରକାର। ଗୋଟେ ଉର୍ବର ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ଲୁଣି ମାଟି, ଆଉ ଗୋଟେ ହେଲା ଲାଲ ମାଟି, ହଳଦିଆ ମାଟି, ଏଇସବୁ ମାଟି। ତେଣୁ ତାହେଲେ କେତେ ପ୍ରକାର ହେଲା ନା, 5 ପ୍ରକାର ମାଟି ହେଲା। ତେଣୁ ଦେଖାଯାଉଥିବା ଅଞ୍ଚଳ ଦେଖ, ଉର୍ବର ମୃତ୍ତିକା କେଉଁ ଅଞ୍ଚଳ ଦେଖାଯାଉଛି ନା, ନଦୀ ଉପତ୍ୟକା, ତ୍ରିକୋଣଭୂମି ଉପକୂଳବର୍ତ୍ତୀ ଅଞ୍ଚଳରେ। ସେହି ଅଞ୍ଚଳରେ ହେଉଥିବା ଫସଲ ଧାନ, ଗହମ, ଝୋଟ, ଆଖୁ। ଉର୍ବର ମୃତ୍ତିକାରେ ଏଇସବୁ ଫସଲ ଭଲ ହୋଇଥାଏ। କୃଷ୍ଣ କାର୍ପାସ ମୃତ୍ତିକା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଦେଖାଯାଏ। ସେଠି କପା ଚାଷ ଭଲ ହୋଇଥାଏ। ଲୁଣି ମାଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଠି ନଡ଼ିଆ ଗଛ ଭଲ ହୁଏ। ଲାଲ ମାଟି ଓ ହଳଦିଆ ମାଟି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ଦେଖାଯାଏ। ସେଠି ଜହ୍ନା ଆଉ ଚିନାବାଦାମ ଭଲ ହୋଇଥାଏ। ତେଣୁ ଜଙ୍ଗଲ କ୍ଷୟ ହେବା ଯୋଗୁଁ, ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରି ମୃତ୍ତିକା କ୍ଷୟ ଆମେ ରୋକିପାରିବା। ତାପରେ ହେଲା ଜଳ ସମ୍ପଦ। ଜଳ ଏକ ମୂଲ୍ୟବାନ ସମ୍ପଦ। ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ? ତୁମ ଅଞ୍ଚଳରେ ତୁମେ କେଉଁଠୁ ଜଳ ପାଅ? ଆମେ ତ ନଦୀ, କୂଅ, ନଳକୂପ, ପୋଖରୀ ଓ ବର୍ଷା ଜଳକୁ ମଧ୍ୟ ଆମେ ସବୁ ବର୍ଷା ହେଲେ ଦେଖିଥାଉ, ଆମେ ତାକୁ ସବୁ ସେ ପାଣିକୁ ରଖିବୁ ବାଲ୍ଟିରେ, ବିଭିନ୍ନ କାର୍ଯ୍ୟରେ, ଧୁଆ ଧୁଇ କାର୍ଯ୍ୟରେ, କପଡ଼ା ଧୁଆରେ ସବୁ ଆମେ କାମରେ ଲଗେଇଥାନ୍ତି। ଆମ ଦେଶରେ ବିଭିନ୍ନ ରାଜ୍ୟ ଅଛି ଯେଉଁଠି ଜଳର ବହୁତ ଅଭାବ ଅଛି। ତେଣୁ ସେଠି ଲୋକମାନେ ବର୍ଷା ଜଳକୁ ଫିଲ୍ଟର କରି ସେଇ ପାଣିକୁ ପାନୀୟ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। ସେଇ ରାଜ୍ୟ ହେଲା ଉତ୍ତରପ୍ରଦେଶ। ତେଣୁ ସେଠି ସବୁ ଏଇ ବର୍ଷା ଜଳକୁ ଫିଲ୍ଟର କରି ପାଣିକୁ ପିଇଥାନ୍ତି, ଅନ୍ୟ ସବୁ କାମରେ ବ୍ୟବହାର କରିଥାନ୍ତି, ଯେଉଁ ପାଣି ସର୍ଟେଜ୍ ସେଥିପାଇଁ। କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମ ଦେଶରେ ବଡ଼ ବଡ଼ ନଦୀ ଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଏସବୁ ନଦୀ ମନେ ରଖିବ, ବଡ଼ ବଡ଼ ନଦୀ ସବୁ ଆମ ଦେଶରେ କ'ଣ କ'ଣ ଅଛି। ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ, ନଳକୂଅ ଦ୍ୱାରା ଉପଯୋଗ କରାଯାଉଛି। ଦେଖାଯାଉଛି ଖରାଦିନେ କୂଅ, ନଳକୂଅ ଜଳ ଶୁଖିଯାଉଛି। ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିବା ଦରକାର। ତେଣୁ ଯେତିକି ଆବଶ୍ୟକ ଆମେ ପାଣି ଖର୍ଚ୍ଚ କରିବା, ନଚେତ ଆମେ ପାଣି ନଷ୍ଟ କରିବା ନାହିଁ। ଭବିଷ୍ୟତକୁ ଏମିତି ସମୟ ଆସିବ ଯେ ପାଣି ଆମକୁ ପିଇବାକୁ ବି ମିଳିବ ନାହିଁ, ଆମେ ଟୋପେ ଟୋପେ ପାଣି ବାଣ୍ଟି କୁଣ୍ଟି ପିଇବା।
ତାପରେ ଦେଇଛି ପଶୁ ସମ୍ପଦ। ଭାରତରେ ଅନେକ ପ୍ରକାର ପଶୁ ଦେଖାଯାଆନ୍ତି। ଆମ ଦେଶର ଅନେକ ଲୋକ ଗାଈ ମଇଁଷି ପାଳନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ମଇଁଷି ପାଳନ୍ତି। ଜମ୍ମୁ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟର ସିଂହ, ଆସାମର ଗଣ୍ଡା ହାତୀ, ଓଡ଼ିଶାର କେରଳ ଓ କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲରେ ପଶୁପକ୍ଷୀ ସଂଖ୍ୟା କମିଯାଉଛି। ତୁମେ ଜାଣ କି ଆଜିକାଲି ପଶୁପକ୍ଷୀମାନଙ୍କ ଶିକାର କରିବା ଅପରାଧ? ଆଜିକାଲି ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ତେଣୁ ଦେଖ, କେଉଁଠି କେଉଁ ପଶୁ ସବୁ ପାଳନ କରାଯାଏ, ସବୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ସବୁ ଭଲସେ ମନେ ରଖିବ। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ, ଆସାମର କାଜିରଙ୍ଗା ଏକ ସିଂହ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, ଗୁଜୁରାଟର ଗିର୍ ଅରଣ୍ୟ ସିଂହ ଅଭୟାରଣ୍ୟ, ଓଡ଼ିଶାର ଚନ୍ଦକା ହେଉଛି ହାତୀ ଅଭୟାରଣ୍ୟ। ତାପରେ ଦେଇଛି ଓଡ଼ିଶାରେ କେଉଁ କେଉଁ ଅଭୟାରଣ୍ୟ ଅଛି। ଦେଖ ନା, ଓଡ଼ିଶାରେ ଶିମିଳିପାଳ ଅଭୟାରଣ୍ୟ ବାଘ ଓ ଅନ୍ୟାନ୍ୟ ପଶୁମାନଙ୍କ ପାଇଁ, ଚନ୍ଦକା ଅଭୟାରଣ୍ୟ ହାତୀମାନଙ୍କ ପାଇଁ, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କୁମ୍ଭୀରମାନଙ୍କ ପାଇଁ, ଭିତରକନିକା ଅଭୟାରଣ୍ୟ ବଉଳା କୁମ୍ଭୀରଙ୍କ ପାଇଁ, ସାତପଡ଼ା ସଂରକ୍ଷଣ କେନ୍ଦ୍ର ଡଲଫିନ୍ମାନଙ୍କ ପାଇଁ, ଗହିରମଥା ଅଭୟାରଣ୍ୟ କଇଁଛମାନଙ୍କ ପାଇଁ, ଚିଲିକା ପକ୍ଷୀମାନଙ୍କ ପାଇଁ। ତେଣୁ ତୁମେ ଏହାକୁ ସବୁ ମନେ ରଖିଦେବ। ଓଡ଼ିଶାରେ ଏତିକି ଅଭୟାରଣ୍ୟ କେଉଁ କେଉଁ ପଶୁମାନଙ୍କ ପାଇଁ ଅଛି, ପକ୍ଷୀମାନଙ୍କ ପାଇଁ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଇଛି ଖଣିଜ ସମ୍ପଦ। ଦେଖ, ଆମ ଦେଶର ମାଟି ତଳୁ କେଉଁଠି ପଥର କୋଇଲା ତ ପୁଣି କେଉଁଠି ବିଭିନ୍ନ ଧାତୁ, କେଉଁଠି ଜାଳେଣି ଗ୍ୟାସ୍ ମିଳିଥାଏ। ଏହା ବ୍ୟତୀତ ମାଙ୍ଗାନିଜ୍, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ଆମ ଦେଶରେ ମିଳିଥାଏ। ଆମ ଦେଶର ଲୁହାପଥର ଖଣିଜ ଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା ମଧ୍ୟପ୍ରଦେଶରେ ଅଛି। କର୍ଣ୍ଣାଟକର କୋଲକାତା ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ବିହାରର ମୁସାବଣୀ ଓ ରାଜସ୍ଥାନରେ ଖେତ୍ରୀଠାରେ ତମ୍ବା ଖଣି ଅଛି। ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଗୁଡ଼ରଠାରେ ଅଭ୍ର ଖଣି ଅଛି। ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ଝାଡ଼ଖଣ୍ଡର ସିଂହଭୂମିରେ ମାଙ୍ଗାନିଜ୍ ଖଣି ଅଛି। ଆସାମର ଦିଗବୋଇରେ ତେଲ ଖଣି ଅଛି। ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଏ। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକ ଉପଯୋଗ କରିପାରିଲେ ଆମ ଦେଶ ଉନ୍ନତି ହେଇପାରିବ। ତେଣୁ ଏହାକୁ ସବୁ ମଧ୍ୟ ମନେ ରଖିବ। ତାପରେ ଦେଲା ମାନବ ସମ୍ପଦ। ଆମର ଯେତେ ଗୁଡ଼ିଏ ସମ୍ପଦ ଅଛି, ତାହାର ଉପଯୁକ୍ତ ବିନିଯୋଗ କରିଥିବା ମଣିଷ। ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ, ସଂରକ୍ଷଣ ଓ ଉପଯୁକ୍ତ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ଏସବୁ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ପଦ ସୃଷ୍ଟି କରିବା ଆମମାନଙ୍କର ସମସ୍ତଙ୍କର କ'ଣ ହେବା ଦରକାର? କର୍ତ୍ତବ୍ୟ ହେବା ଦରକାର। ଦେଲା ଆମ ଦେଶର ମୁଖ୍ୟ ଫସଲ। କହୁଛି, ତୁମ ଅଞ୍ଚଳରେ କ'ଣ ସବୁ ଫସଲ କରାଯାଏ? ଆମ ଅଞ୍ଚଳରେ ମୁଖ୍ୟତଃ ଧାନ, ବିରି, ମୁଗ, ପନିପରିବା, ଆଳୁ, କଦଳୀ ଇତ୍ୟାଦି ଚାଷ କରାଯାଏ। ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ ହେଲା ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ତେଣୁ ଧାନ କେଉଁ କେଉଁ ରାଜ୍ୟରେ ଭଲ ହେଉଛି, ଏସବୁ ଚାଷ ଆମେ ତାକୁ ସବୁ ମନେ ରଖିବା, ପଢ଼ିବା। ଧାନ, ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ଆମ ଦେଶର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ହୁଏ। ଗହମ, ଧାନ ତଳକୁ ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। ଆମ ଦେଶର ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗହମ ବହୁଳ ପରିମାଣରେ ଚାଷ କରାଯାଏ। କପା, ଏହା ଏକ ଅର୍ଥକାରୀ ଫସଲ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟରେ ଏହା ଚାଷ କରାଯାଏ। ଝୋଟ, ପଶ୍ଚିମବଙ୍ଗ, ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ କରାଯାଏ। ଚା, ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଓ ସିକିମରେ ମଧ୍ୟ ଚାଷ କରାଯାଏ। ଚା ଗଛ ପତ୍ରକୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାଯାଏ। ତେଣୁ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଚାଷ କରାଯାଏ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିବ। ଚିନାବାଦାମ, ଆମ ଦେଶରେ ହେଉଥିବା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ତୈଳବୀଜ ମଧ୍ୟରେ ଚିନାବାଦାମ ପ୍ରଧାନ। ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମିଳିଥାଏ। ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ପ୍ରଧାନ। ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରାଯାଏ। ଆମ ଦେଶରେ ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହେବା ଦରକାର। ନଡ଼ିଆ, ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣରେ ହୋଇଥାଏ। କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶାରେ ନଡ଼ିଆ ଚାଷ ବହୁଳ ଭାବରେ ହୋଇଥାଏ। ଆଖୁ, ଆମ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର ଓ ଓଡ଼ିଶା ପ୍ରଭୃତି ରାଜ୍ୟରେ ଏହି ଚାଷ ବେଶୀ ହୁଏ। ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷ ହୋଇଥାଏ। ତାପରେ ଆମ ଦେଶର ଶିଳ୍ପ।
ଶିଳ୍ପ। ତେଣୁ ଲୁହା ପଥରକୁ ତରଳାଇ ଲୁହା ବାହାର କରାଯାଉଛି। ସେଥିରେ ମାଙ୍ଗାନିଜ, କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଏ। ଆମ ରାଜ୍ୟର ରାଉରକେଲାରେ ଗୋଟେ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ ଓ ଜାମସେଦପୁର, ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ଭଦ୍ରାବତୀ, ବିଜୟନଗରରେ ଲୌହ ଇସ୍ପାତ କାରଖାନା ରହିଛି। ସେମିତି ବୟନ ଶିଳ୍ପ କାର୍ପାସ ଉତ୍ତରପ୍ରଦେଶର କାନପୁର, ପଶ୍ଚିମବଙ୍ଗର କୋଲକାତା, ଗୁଜୁରାଟର ସୁରତ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଗ୍ୱାଲିୟର, ରାଜସ୍ଥାନର ଜୟପୁର ଓ ପଞ୍ଜାବର ଅମୃତସରରେ ଅଛି। ପଶମ ଶିଳ୍ପ ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର, ଗୁଜୁରାଟର ବଦୋଦରାରେ ଅଛି। ରେଶମ ଶିଳ୍ପ ଅମୃତସର, ଲୁଧିଆନା, କାଶ୍ମୀର, ମହୀଶୂରରେ ଅଛି। ଝୋଟକଳ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶାରେ ଅଛି। କାଗଜ ଶିଳ୍ପ ପଶ୍ଚିମବଙ୍ଗର ଟିଟାଗଡ଼, ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ହରିୟାଣାର ଫିରୋଜାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମହାରାଷ୍ଟ୍ରର ମୁମ୍ବାଇ, ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାରେ ଅଛି। ଆଲୁମିନିୟମ ଓଡ଼ିଶାର ସମ୍ବଲପୁର, କୋରାପୁଟ, ଅନୁଗୁଳ, ଛତିଶଗଡ଼ର ବିଳାସପୁର, ପଶ୍ଚିମବଙ୍ଗର ଆସନସୋଲରେ ଅଛି। ଚିନିକଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା ଏବଂ ଉତ୍ତରପ୍ରଦେଶର ବିହାର, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଅଛି। ସିମେଣ୍ଟ ଶିଳ୍ପ ଓଡ଼ିଶାର ରାଜଗାଙ୍ଗପୁର, ବରଗଡ଼, ଗୁଜୁରାଟର ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ ଓ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଇତ୍ୟାଦିରେ ଅଛି। ସାର କାରଖାନା ଓଡ଼ିଶାର ପାରାଦୀପ, ରାଉରକେଲା, ବିହାରର ସିନ୍ଦ୍ରି, ଆସାମର କାମରୂପ, ମହାରାଷ୍ଟ୍ରର ଟ୍ରମ୍ପେ, ଉତ୍ତରପ୍ରଦେଶର ଗୋରଖପୁର ଓ ପଞ୍ଜାବର ନଙ୍ଗଲରେ ଅଛି। ତେଣୁ ଏ ବିଷୟଟିକୁ ଭଲସେ ଯଦି ତୁମେମାନେ ଦେଖିବ, ତାହେଲେ କେତେ କ'ଣ ଅଛି ସବୁ ଆମ ଦେଶ ଭିତରେ, ଆମ ଓଡ଼ିଶା ମଧ୍ୟରେ, ତାହେଲେ ତୁମେ ସବୁ ଜାଣିପାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଆକୁ ଭଲସେ ଦେଖିବ। ତାପରେ ଏବେ ଚାଲ ଆମେ କୋଶ୍ଚିନ୍ ଆଲୋଚନା କରିବା। ଭାରତରେ କେଉଁଠି ଦେଖାଯାଏ ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି? ରାଜସ୍ଥାନ, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ଆମେ ଏବେ ପଢ଼ିଲେ। ଲୁଣି ମାଟି ଥିବା ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। କୃଷ୍ଣ କାର୍ପାସ ମୃତ୍ତିକା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଉର୍ବର ମୃତ୍ତିକା ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପୃଥିବୀର ପ୍ରସିଦ୍ଧ ଚନ୍ଦନ କାଠ କର୍ଣ୍ଣାଟକରେ ଅଛି। ତାପରେ ଦେଇଛି 2 ନମ୍ବର, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶର ସେ ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାଁ ଲେଖିବା। ସୁନା ଖଣି କର୍ଣ୍ଣାଟକର କୋଲା ଓ ଆନ୍ଧ୍ରପ୍ରଦେଶର ରାମଗିରିରେ ଅଛି। ମାଙ୍ଗାନିଜ ଖଣି ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ। ତମ୍ବା ଖଣି ବିହାରର ମୁସାବଣୀ, ରାଜସ୍ଥାନର କ୍ଷତ୍ରି। ଅଭ୍ର ଖଣି ବିହାରର ହଜାରିବାଗ, ଆନ୍ଧ୍ରପ୍ରଦେଶର ନେଲୋରଠାରେ ଅଛି। 3 ନମ୍ବର ଦେଇଛି, ଏଠି ଗୋଟେ କୃଷି ଭିତରେ ଦେଖ, ଏଠି ଗୋଟେ ମାନଚିତ୍ର ଦେଇଛି, ଲକ୍ଷ୍ୟ କର। ତାପରେ ସେପଟେ କୋଶ୍ଚିନ୍ ଦେଇଛି। ତେଣୁ ମାନଚିତ୍ରଟିକୁ ଭଲ ଭାବରେ ଦେଖି ଠିକ୍ ଚିହ୍ନ ଦେଇ ତରଳ ସାରଣୀ ପୂରଣ କରିବା। ଯେମିତି ମହାରାଷ୍ଟ୍ରରେ କ'ଣ କ'ଣ ଚାଷ କରାଯାଉଛି ନା ଆଖୁ ଆଉ ନଡ଼ିଆ। ସେମିତି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ ଇତ୍ୟାଦି ଚାଷ ହେଉଛି। ତ 4 ନମ୍ବର ଦେଇଛି, କୃଷି ବିଶ୍ୱବିଦ୍ୟାଳୟ ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଲେଖିବା। କପା ପାଇଁ ମହାରାଷ୍ଟ୍ର, ଗୁଜୁରାଟ ଯିବେ। ଚିନାବାଦାମ ପାଇଁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଯିବେ। ଚା ପାଇଁ ଆସାମ, ପଶ୍ଚିମବଙ୍ଗ ଯିବେ। ଝୋଟ ପାଇଁ ଓଡ଼ିଶା, ବିହାର ଯିବେ। ଧାନ ପାଇଁ ପଞ୍ଜାବ, ତାର ଧାନ ଓଡ଼ିଶା, ବିହାର ଯିବେ। ଗହମ ପଞ୍ଜାବ, ହରିୟାଣା। ନଡ଼ିଆ ହେଉଛି କେରଳ, କର୍ଣ୍ଣାଟକକୁ ଯିବେ। 5 ନମ୍ବର ଦେଇଛି, ଏହି ଶୂନ୍ୟସ୍ଥାନ ପୂରଣ କର। ଛତିଶଗଡ଼ର ଡ୍ୟାସ୍ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ ଛତିଶଗଡ଼ର ଭିଲାଇ। ଆମ ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଚିନିକଳ ଅଛି, ଆସ୍କା, ବରଗଡ଼। ତେଣୁ ଦେଖ, ଆକୁ ସବୁ ଯଦି ତୁମେମାନେ ମନେ ନ ରଖିବ, ତାହେଲେ ତୁମମାନଙ୍କୁ ଏ କୋଶ୍ଚିନ୍ ଆନ୍ସର୍ ଆସିବନି। ପରୀକ୍ଷାରେ ବି ପଡ଼ୁଛି, ଇମ୍ପୋର୍ଟାଣ୍ଟ ବିଷୟ। ତେଣୁ ତୁମେମାନେ ଭଲସେ ଆକୁ ଦେଖିବ, ପଢ଼ିବ, ଜାଣିବ। ଓଡ଼ିଶାର ତାହେଲେ ଆମ ଓଡ଼ିଶାରେ ହେଲା ଆସ୍କା, ବରଗଡ଼ର ଚିନିକଳ। ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ଠାରେ ଆଲୁମିନିୟମ କାରଖାନା ଅଛି ନା ଅନୁଗୁଳ, କୋରାପୁଟରେ ଅଛି। 6 ନମ୍ବର ଦେଇଛି, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ଲେଖିବା। ତାହେଲେ ଏଠି ଦେଇଛି ବୟନ ଶିଳ୍ପ ମଧ୍ୟପ୍ରଦେଶର ଗ୍ୱାଲିୟର ଆଉ ଗୁଜୁରାଟର ସୁରଟ, ଉତ୍ତରପ୍ରଦେଶର କାନପୁର, ପଞ୍ଜାବର ଅମୃତସର, ଓଡ଼ିଶାର ଚୌଦ୍ୱାର, ପଶ୍ଚିମବଙ୍ଗର କୋଲକାତା, ରାଜସ୍ଥାନର ଜୟପୁର। 7 ନମ୍ବର ଦେଇଛି, ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲ ପାଖୁଡ଼ାରେ ଲେଖିବା। ସାର କାରଖାନା ଗୋଟେ ଦେଇଦେଇ ଯେମିତି ମହାରାଷ୍ଟ୍ର ଟ୍ରମ୍ପେ, ସେମିତି ପଞ୍ଜାବର ନଙ୍ଗଲ, ଉତ୍ତରପ୍ରଦେଶର ଗୋରଖପୁର, ଆସାମର କାମରୂପ, ବିହାରର ସିନ୍ଦ୍ରି। 8 ନମ୍ବର ଦେଇଛି, କ ସ୍ତମ୍ଭର ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ରାଜ୍ୟର ସ୍ଥାନ ସହ ଯୋଡ଼ିବା। ଗୁଜୁରାଟର ପୋରବନ୍ଦର, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ। ସବୁ ମନେ ରଖିବ। 9 ନମ୍ବର ଦେଇଥିଲେ, ଭୁଲ ଥିଲେ ଠିକ୍ କରିକି ଆମେ ଲେଖିବା। ପଶ୍ଚିମବଙ୍ଗର କୋଲକାତାରେ କାଗଜ କଳ ଅଛି, ଭୁଲ। ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ କଳ ଅଛି। ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି, ଠିକ୍।
ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି, ଭୁଲ। ପଶ୍ଚିମବଙ୍ଗର କେଉଁଠି ଅଛି ନା ଆସନସୋଲରେ ଆଲୁମିନିୟମ କାରଖାନା ଅଛି। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ କାଗଜ ଶିଳ୍ପ ଅଛି, ଭୁଲ। ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ କାଗଜ ଶିଳ୍ପ ଅଛି। ତାପରେ ନୂଆ ଦେଇଛି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି, ଏଇଟା ଠିକ୍। ତେଣୁ ପିଲାମାନେ, ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.